ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କମିଶନରେଟ୍ ପୋଲିସ। ମାଷ୍ଟର ମାଇଣ୍ଡ ଅନିତା ପରମଗୁରୁଙ୍କ ସମେତ ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକା ପ୍ରକାଶ କଲା ବିଜେଡି। ତାଲିକାରେ ନାହିଁ ଦେବାଶିଷ ସାମନ୍ତରାୟଙ୍କ ନାଁ, 16 ଜଣ ବିଧାୟକ ସାମିଲ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଭୁଷୁଡୁଛି ମାଓ ଦୁର୍ଗ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ଜଗଦଲପୁରରେ 200 ମାଓବାଦୀଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେଲେ ସାମିଲ। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ ପୋଲିସର ନୂଆ ରଣନୀତି। 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲା ବୌଦ୍ଧ ଜିଲ୍ଲା ପୋଲିସ। 10 ମାଓବାଦୀଙ୍କୁ ନେଇ ଜାରି କଲା ପୋଷ୍ଟର। ଦୀପାବଳି ପୂର୍ବରୁ ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ। ମିଠାର ମାନ ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ। ସ୍ୱଚ୍ଛତା ଠିକ୍ ନଥିବାରୁ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଏକ ମିଠା ଦୋକାନୀଙ୍କୁ 5000 ଟଙ୍କାର ଜରିମାନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍। କଳା ସ୍କର୍ପିଓରୁ ମିଳିଲା ଧଳା ଜହର। ପାଞ୍ଚ ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରୁ ମାଷ୍ଟର ମାଇଣ୍ଡ ତଥା ଭେଟରାନ ମହିଳା ଖୋର୍ଦ୍ଧାର ଅନିତା ପରମଗୁରୁକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନ୍ ସୁଗାର କାରବାର। ତାର ଦୁଇ ସହଯୋଗୀ ରାଜେନ୍ଦ୍ର କୁମାର ସାହୁ, ଶିବପ୍ରସାଦ ଦାସ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କଳା ସ୍କର୍ପିଓ ଏବଂ ଧଳା ହେକ୍ଟର ଗାଡ଼ି ଜବତ କରିଛି ପୋଲିସ। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଘୋଷଣା ହେଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ପ୍ରଚାରକ ତାଲିକା ପ୍ରକାଶ କଲା ବିଜୁ ଜନତା ଦଳ। ତାଲିକାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ 16 ଜଣ ବିଧାୟକ ସାମିଲ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ନୂଆପଡ଼ାରେ ପ୍ରଚାରର ମଙ୍ଗ ଧରିବେ। ତେବେ ଏହି ତାଲିକା ପ୍ରକାଶ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ବେଆଇନ ବାଲିଘାଟକୁ ବିରୋଧ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଗ୍ରାମବାସୀ। ହାଟଡିହି ତହସିଲ ଅନ୍ତର୍ଗତ କରଗୋଳା ଗ୍ରାମକୁ ଲାଗିଥିବା ବୈତରଣୀ ନଦୀର ବାଲି ଉତ୍ସକୁ ବେଆଇନ ଭାବରେ ଉତ୍ତୋଳନ କରାଯାଉଛି। ଏଥିସହିତ ଚଢ଼ା ଦରରେ ବିକ୍ରି କରାଯାଉଛି। ବାଲିଘାଟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲର ଶତାଧିକ ବଡ଼ ଗଛକୁ କାଟି ଦିଆଯାଇଛି। ଘଟଣାକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଖଣି ବିଭାଗର ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ଅବଗତି କରାଯାଇଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। 2 ଦିନ ତଳେ ତହସିଲଦାରଙ୍କ ସମେତ ଖଣି ବିଭାଗ ଅଧିକାରୀ ସମ୍ପୃକ୍ତ ଘାଟ ନିକଟକୁ ଯାଇ ଟ୍ରେଞ୍ଚ ଖୋଳିବା ପାଇଁ ଆୟୋଜନ କରିବା ସହିତ ଚାରୋଟି ହାଇୱା ଜବତ କରିଥିଲେ। ହେଲେ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିଲେ। ଟ୍ରେଞ୍ଚ ମଧ୍ୟ ଖୋଳାଗଲା ନାହିଁ। ତେବେ କାହା ଚାପରେ ପ୍ରଶାସନ ଏସବୁ ଅଣଦେଖା କରୁଛି, ସେ ନେଇକି ପ୍ରଶ୍ନ ଉଠିଛି। ସେପଟେ କାର୍ଯ୍ୟାନୁଷ୍ଠାନ ନେଇ ମିଳିଛି ପ୍ରତିଶ୍ରୁତି। ଆସନ୍ତା ବର୍ଷ ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଯାଏଁ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିଭଳି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89 ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ। ଦୀପାବଳି ପୂର୍ବରୁ ସୁରକ୍ଷା ଉପରେ ଗୁରୁତ୍ୱ। ଏଥିସହିତ ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ବି ନିରୂପଣ କରାଯାଉଛି। ବିଏମ୍ସି ପକ୍ଷରୁ ବିଭିନ୍ନ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମିଠାର ମାନ ସହିତ ହାଇଜିନ୍ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମ୍ସି। ବିଭିନ୍ନ ସ୍ଥାନରେ ଏନେଇ ତଦାରଖ କରାଯାଉଛି। ସ୍ୱଚ୍ଛତା ଠିକ୍ ନଥିବା ସ୍ଥାନଗୁଡ଼ିକରେ ଏସବୁ ରେଡ୍ କରାଯାଇଛି। ସେଭଳି କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ଏକ ମିଠା ଦୋକାନରେ ଚଢ଼ାଉ କରାଯାଇଛି। ମାନ ଭଲ ନଥିବାରୁ ଦୋକାନରୁ ପ୍ରାୟ 5000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତା ସହିତ ମିଠା ନମୁନା ବି ସଂଗ୍ରହ କରାଯାଇଛି। ତା ସହିତ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିଛି। ଧାନ ଦେଲା ଜଣେ ଆଉ ଟଙ୍କା ଗଲା ଆଉ ଜଣଙ୍କ ପକେଟକୁ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବରାଙ୍ଗ ଗାଁରୁ।
ଚାଷୀ ଶାନ୍ତିଲତା ରାଉତ ସଢ଼ା ସମବାୟ ସମିତିରେ ଖୋଲିଥିବା ମଣ୍ଡିରେ ଗତ ଜାନୁଆରୀ 10 ତାରିଖରେ ଆଖି ସ୍କାନ୍ କରିବା ସହିତ 75 କ୍ୱିଣ୍ଟାଲ ଧାନ ଦେଇଥିଲେ। ଏହି ଧାନ ବାବଦକୁ ତାଙ୍କୁ 2,32,500 ଟଙ୍କା ମିଳିବା କଥା, କିନ୍ତୁ ଅନେକ ଦିନର ଅପେକ୍ଷା ପରେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା। ଏନେଇ ଶାନ୍ତିଲତା ଏବଂ ତାଙ୍କ ପୁଅ ଅନାଦି ରାଉତ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସମବାୟ ସମିତି କର୍ତ୍ତୃପକ୍ଷ ଭୁଲ ଆକାଉଣ୍ଟ ନମ୍ବର ଦେଇ ଏଭଳି କରିଥିବା ଅଭିଯୋଗ କରିଛନ୍ତି। ଏନେଇକି ସମିତି ସମ୍ପାଦିକା ରଞ୍ଜିତା ଜେନା କହିଛନ୍ତି, ଭୁଲ ଆକାଉଣ୍ଟ ନମ୍ବର ପଡ଼ିଯିବାରୁ ଶାନ୍ତିଲତାଙ୍କ ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିବା ସେ କହିଛନ୍ତି। ରାୟପୁର ଚୋରାରେ ଆସୁଥିଲା ଚାଉଳ ବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ 500 ବସ୍ତା ଚାଉଳ ବୋହି ନେଲେ ଲୋକେ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଦେଓଗାଁ ଥାନା ଭୂତିଆର ବାହାଲ ଏବଂ ଶିବତଲା ରାସ୍ତାର ରାଜାମୁଣ୍ଡା ଛକଠାରେ ପାଟନାଗଡ଼ ପଟରୁ ଆସୁଥିବା ଏକ ଛତିଶଗଡ଼ ନମ୍ବର ଥିବା 16 ଚକିଆ ଟ୍ରକ୍ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚାଉଳ ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିଥିବା ଖବର ପ୍ରଚାର ହେବା ପରେ ଆଖପାଖ ଲୋକ ଧାଇଁ ଆସି ସବୁ ଚାଉଳ ବୋହି ନେଇଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏନେଇ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ 3 ମୃତ। ବରଗଡ଼ ବାଇପାସ୍ ଜାତୀୟ ରାଜପଥରେ ଘଟିଛି ଏହି କାର୍ ଦୁର୍ଘଟଣା। କାର୍ରେ ଥିବା 5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ କାର୍ର ଭାଙ୍ଗିକି ଚୁରମାର ହୋଇଯାଇଛି କାର୍ଟି। ମୃତକମାନେ ହେଉଛନ୍ତି ବରଗଡ଼ର ସ୍ଥାନୀୟ ବାସିନ୍ଦା। କେମିତି ହେଲା ଦୁର୍ଘଟଣା, ସେ ନେଇକି ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଓଡ଼ିଶା ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୂଚନା ଅନୁସାରେ 26 ବର୍ଷୀୟ ମହିଳା 6 ମାସ ହେବ ସ୍ୱାମୀଙ୍କ ସହିତ ହାଇଦ୍ରାବାଦରେ ରହି ଆସୁଥିଲେ। ସ୍ୱାମୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେହି କମ୍ପାନୀର ଶିକ୍ଷାନୁଷ୍ଠାନରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ ମୃତ ମହିଳା। ପାସପୋର୍ଟ ସଂଶୋଧନ ପାଇଁ ସ୍ୱାମୀ ଓଡ଼ିଶା ଆସିଥିବା ବେଳେ ସେଠାରେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଖବର ପାଇଥିଲେ। ତୁରନ୍ତ ହାଇଦ୍ରାବାଦ ଫେରିବା ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଝୁଲନ୍ତା ଅବସ୍ଥାରେ ପତ୍ନୀଙ୍କର ମୃତଦେହ ମିଳିଥିଲା। ସ୍ୱାମୀଙ୍କର ସନ୍ଦେହ ଯେ କୌଣସି ପାରିବାରିକ କଳହ ନଥିଲା, ତାଙ୍କ ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଏଥିସହିତ ସ୍ତ୍ରୀ ହତ୍ୟାକୁ ନେଇ ସହଯୋଗ କରିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ସ୍ୱାମୀ। ପୁଣି ଆନ୍ଧ୍ରର ମନମାନି। କୋଟିଆରେ ପୁଣି ପଡ଼ୋଶୀ ପ୍ରଶାସନର ଅନୁପ୍ରବେଶ। ଅନୁପ୍ରବେଶ କରି ଗାଁ ଲୋକଙ୍କୁ ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର। ଗତକାଲି କୋଟିଆ ଅଞ୍ଚଳରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଗାଁ ଗାଁ ବୁଲି ସର୍ଭେ କରିଥିଲେ ଆନ୍ଧ୍ର ଅଧିକାରୀ। ଏବେ ଡିଜିଟାଲ ରାସନ କାର୍ଡ ବାଣ୍ଟିଛି। ପ୍ରଥମ ପର୍ଯ୍ୟାୟରେ କୋଟିଆର ଗଞ୍ଜେଇପଦର ଏବଂ ତଳ ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଏକାଠି କରି ପୂର୍ବରୁ ବଣ୍ଟନ କରିଥିବା ରାସନ କାର୍ଡ ସଂଗ୍ରହ କରି ବଦଳରେ ସେମାନଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରିଛି। ଏହି ଦୁଇଟି ଗାଁରେ 100ରୁ ଅଧିକ ହିତାଧିକାରୀଙ୍କୁ ନୂତନ କାର୍ଡ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏନେଇ ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୋଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ 2 ବିହାରୀ ଯୁବକଙ୍କ ସହିତ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ 11 ଜଣଙ୍କୁ ପୋଲିସ କବ୍ଜାକୁ ନେଲାଣି। ସାର୍ପ ସୁଟର ଏବଂ ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାରର ଜଣେ ବ୍ୟକ୍ତି ବ୍ରହ୍ମପୁରର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇଦେଇଛି। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତାର ସ୍ଥିତି ପୁଣି ଅତି ଖରାପ ହୋଇଛି। ଆଜି ସକାଳୁ ସକାଳୁ ଦିଲ୍ଲୀର ଆନନ୍ଦ ବିହାର ଏବଂ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଏବଂ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ ଏକ୍ୟୁଆଇ ଇଣ୍ଡେକ୍ସ 369, ଦ୍ୱାରକା ସେକ୍ଟର 8ରେ 319 ରେକର୍ଡ ହୋଇଛି। ତେବେ ଶୀତର ଆଗମନ ପୂର୍ବରୁ ପ୍ରଦୂଷଣ ଆହୁରି ବଢ଼ିଛି, ଯାହା ଦିଲ୍ଲୀବାସୀଙ୍କ ପାଇଁ ସଙ୍କଟ ବଢ଼ାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଦିଲ୍ଲୀ ଏକ୍ୟୁଆଇ ଇନଫର୍ମେସନ ସିଷ୍ଟମ ଅନୁମାନ କରିଛି ଯେ ଆଗାମୀ ଦିନରେ ବାୟୁର ଗୁଣବତ୍ତା ସାମାନ୍ୟ ରହିପାରେ। ଦିଲ୍ଲୀର ନାଗରିକମାନଙ୍କୁ ମାସ୍କ ଏବଂ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ସ୍ୱାସ୍ଥ୍ୟ ଉପରେ ବିପଦ ସୃଷ୍ଟି କରୁଛି। ବିଶେଷ କରି ଶ୍ୱାସକ୍ରିୟା ଜନିତ ସମସ୍ୟା ସହିତ ଜୁଝୁଥିବା ରୋଗୀଙ୍କ ପାଇଁ ଏହା ବଡ଼ ବିପଦ।
पॉल्यूशन ऐसा है भैया कि मैं एक साल बाद आया हूँ। पहले जब आया था ना, मैं दिल्ली में पहले आता था तो थोड़ा सा मतलब दिल्ली में आते यहाँ फील होता था, मतलब कि यार दिल्ली में आ गया और इतना साफ सुथरा था। अभी पहली बार आया हूँ तो कुछ दिन पहले मैं आया था, 2 दिन पहले, तो जैसे उतरा, उतर के जैसे आ रहा था, पोल्यूशन इतना हो चुका है कि मतलब देख रहा हूँ रास्ता घाट मतलब इतना धूल और डस्ट, बहुत पोल्यूशन है बहुत।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ କରତାଳି ଗାଁରୁ ପୁଣି ବେଆଇନ ବାଣ ଜବତ କଲା ଛତ୍ରପୁର ଥାନା ପୋଲିସ। ପ୍ରାୟ 2 ଲକ୍ଷ ବାଣ ଜବତ ସହିତ ଜଣକୁ ଅଟକ ରଖିଛି ପୋଲିସ। କୌଣସି ପ୍ରକାର ସୂଚନା ପାଇ ରାତିରେ କରାତଳି ଗାଁର ଏ ଟଙ୍କଧର ଘରେ ରଖିଥିବା ଜଣେ ଛତ୍ରପୁର ପୋଲିସ ଚଢ଼ାଉ କରିଥିଲେ। ପ୍ରାୟ 2 ଲକ୍ଷ ଟଙ୍କାର ବାଣ ଜବତ କରି ଏକ ମାମଲା ରୁଜୁ କରି ଏ ଟଙ୍କଧରରୁ ଅଟକ ରଖିଛି। ପୂର୍ବରୁ ଛତ୍ରପୁର ପୋଲିସ ଚାରିଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 36 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ବେଆଇନ ବାଣ ରଖିବା ଅଭିଯୋଗରେ ଜଣେ ଅଟକ। ପୁରୀ ଜିଲ୍ଲା ବାଲିସାହିର ଏକ ଗେଷ୍ଟ ହାଉସ୍ରୁ ବେଆଇନ ବାଣ ଜବତ ହୋଇଛି। ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ଅଟକ। ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରଚୁର ମାତ୍ରାରେ ବାଣ ଜବତ କରିଛି ଟାଉନ ଥାନା ପୋଲିସ। ପୁରୀ ଟାଉନ ଥାନା ଜବତ କରିଛି ବାଣ। ପ୍ରାୟ ଗୋଟିଏ ଟ୍ରାକ୍ଟର ବାଣ ମିଳିଥିବା ଜଣାପଡ଼ିଛି। ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।